ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ମୁଁ ବି ଭଲ ଅଛି। ତ ଟାଇମ୍ ଆସିକି 10:30 ବାଜିଗଲାଣି। ତ ସକାଳୁ ସବୁ କାମ ଦାମ ସରିଲାଣି। ସବୁ କାମ ବୋଲେ ରୋଷେଇ ଖାଲି ଭାତ ରନ୍ଧା ହେଇଛି, ଆଉ କିଛି ତରକାରୀ କରିନି। ଚିକେନ୍ ତରକାରୀ ହେବ। ତ ତା ବାବାଙ୍କୁ କାଲିକି ଗୋଟେ ଗୋଟା କୁକୁଡ଼ା ଦେଇଥିଲେ, ତ ସେଇଆକୁ ସେ ରଖିଥିଲେ। ତ କହିଲେ କି ବାର ଦେଖିକି ରାନ୍ଧିବା ବୋଲିକା। ତ ସେ ଚିକେନ୍ ତରକାରୀ ହେବ, ସେ ଗୋଟା କୁକୁଡ଼ାକୁ ସବୁ କଟାକଟି କରିବେ। ଆମ ଦେଢ଼ଶୁରଙ୍କୁ କହିଛନ୍ତି ସିଏ କାଟିଦେବେ ବୋଲିକା। ତ ସିଏ କୁକୁଡ଼ାକୁ କାଟିଦେବେ, କାଟିଲା ପରେ ଚିକେନ୍ ତରକାରୀ ହେବ। ଭାତ ହେଇଯାଇଛି। ତ ସକାଳୁ ବି ଆମର ବ୍ରେକଫାଷ୍ଟ ବି ସରିଯାଇଛି। ମୁଁ ପିଠା ଖାଇଦେଇଛି, ପୁଅ ଚୁଡ଼ା କଦଳୀ ଖାଇଛି। ଆଉ ତା ବାବାଙ୍କର ଦେହ ଭଲ ନଥିଲା, ଜର ହେଉଥିଲା। ଜ୍ୱରରୁ ମେଡ଼ିସିନ ହେରିକା ଖାଇକି ପେଟ ଗରମ ହେଇକି ଝାଡ଼ା। ତ ସିଏ ବି ଚୁଡ଼ା କଦଳୀ ଖାଇକି ସ୍କୁଲକୁ ଯାଇଛନ୍ତି। ସିଏ ଆଜି କିଛି ଖାଇନାହାନ୍ତି, ମାନେ ଭାତ ହେରିକା କିଛି ଖାଇନାହାନ୍ତି। କହିଲେ ଚୁଡ଼ା କଦଳୀ ଦେଇଦି, ମୁଁ ଖାଇକି ପଳେଇବି। ତ ଯାଇଛନ୍ତି, ଆସିଲେ ସେ ଭାତ ଖାଇବେ। ତ ମୁଁ ଯାଉଛି ରୋଷେଇଟା ଟିକେ ଶୀଘ୍ର ଶୀଘ୍ର ସାରିଦେବି। ଆଉ ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ ଗୋଟେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମୁଁ ଯାଉଛି ଟିକେ ଶୀଘ୍ର ଶୀଘ୍ର ଚିକେନ୍ ତରକାରୀ କରିଦେବି। ଚିକେନ୍ ତରକାରୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତା'ର ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି, ତ ଆଉ ମୁଁ ଦେଖାଉନି। ତ ଟିକେ ଲେଟ୍ ହେଇଗଲାଣି ରୋଷେଇ, ତ ଶୀଘ୍ର ଶୀଘ୍ର ସାରିଦେଲେ ପୁଅ ବି ଖାଇବ। ପୁଅ ବି ସ୍କୁଲ ଯାଇନି, କାହିଁକିନା ତା ବାବା କ'ଣ କରିଛନ୍ତି ନା ଗାଡ଼ିଟା କ'ଣ ଖରାପ ହେଲା ବୋଲି ବିକି ଦେଇଛନ୍ତି। ତ ସାଇକେଲରେ ଯାଉଛନ୍ତି, ତ ପୁଅକୁ ତ ନେବା ଆଣିବା କରିପାରିବେନି ସାଇକେଲରେ ଏତେ ବାଟ। ତ ସେଥିଲାଗି ପୁଅ ବି ତାର ଏକ୍ଜାମ୍ ବି ସରିଯାଇଛି, ତ ସେଥିଲାଗି ପୁଅ ବି ଯାଉନି ସ୍କୁଲକୁ ଏବେ 2-3 ଦିନ ହେଲାଣି। ଏମିତି ପ୍ଲାନିଂ ଅଛି ଗୋଟେ ଗାଡ଼ି କିଣିବାର। ତ ଯଦି କିଣା ହୁଏ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେଇଟା ସେୟାର କରିବି। ତ ଯାଉଛି, ଆଉ ବେଶୀ କଥା ହେବିନି, ଯାଉଛି ଶୀଘ୍ର ଶୀଘ୍ର ରୋଷେଇଟା ସାରି ସାରେ। ସାରି ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଥାଳି, ଥାଳି ଆଣ, ଥାଳି ଆଣ, ଥାଳି ଆଣ, ଥୋଇଦେଲି। ଥାଳି ଆଣେ ରେ।
ସୀମାରେ ଥାଳି ଆଣୁ, ଥାଳି, ଥାଳି। ସେଇଥିରେ ତ ଧୁଆ ହେଇଛି।
ଇଡଲି ସେଠି।
ଏଠି ଚିକେନ୍ ତରକାରୀ ହେବ, ତ ଏଠି ପିଆଜଟାକୁ କଷୁଛି। ଆଳୁଟାକୁ ଟିକେ ଭାଜିକି ରଖିଦେଇଛି। ଚିକେନଟା କ'ଣ ହେଇଛି ନା, ଆଜି ସାନ ବାବା ଆଣିଥିଲେ କୁକୁଡ଼ା ଗୋଟେ, କିଏ ଦେଇଥିଲେ ଗୋଟା କୁକୁଡ଼ା। ତ ତାକୁ ଆମ ଦେଢ଼ଶୁର ଏମିତି ମାନେ କଟାକଟି କରିଦେଇଛନ୍ତି। ତ ମୋତେ କ'ଣ କରୁଛି ନା, ଲୁଣ, ହଳଦୀ ଆଉ ତେଲ ସବୁ ମ୍ୟାରିନେଟ୍ କରିକି ରଖିଛି। ଚିକେନ୍ ତରକାରୀ ହେବ। ତ ତରକାରୀଟା ମୁଁ କରିସାରେ, ତ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। କାରଣ ଚିକେନର ରେସିପି ଆପଣମାନେ ଜାଣିଛନ୍ତି, ମୁଁ ସେଥିପାଇଁ ଆଉ ସେ ରେସିପି ଦେଖାଉନି। ତ ଟିକେ ଶୀଘ୍ର ଶୀଘ୍ର କରିଦିଏ, ଆଜି ବି ଲେଟ୍ ହେଇଗଲାଣି ରୋଷେଇ। କରିସାରିଲା ପରେ ପୁଣି ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି। ଆଉ
ଏଠି ମାମା ସାଲାଡ଼ କରିଛି, ମୁଁ ଭାତ ଖାଇବି।
ଦହି ଥିଲେ ଟିକେ ହେଇଥାନ୍ତା ନା?
ଅଛି।
ଦହି କୋଉଠି ଅଛି? କାକୁଡ଼ି ନା ପତଲା ପତଲା କାଟିଥିଲେ ହେଇଥାନ୍ତା। ଏମିତି ଗୋଲ ଗୋଲ କି?
ହଁ, ଏଇଠି କାଟିଦେଲା।
ସାଲାଡ଼, ଚିକେନ।
ଗୋଲ ଗୋଲ କରି କାଟେ।
କୋଉଟା ଗୋଲ ଗୋଲ କାଟିବି ଯେ?
ଏଇଟା ଗୋଲ ଗୋଲ କାଟେ।
ଲଙ୍କା, କଞ୍ଚା ଲଙ୍କା ଆଇଲୁନି?
ନାଇଁ ନା, କଞ୍ଚା ଲଙ୍କା ନୁହେଁ।
ତୁ ସିନା ଖାଇବୁନି, କାଇଁ ଆମେ ଖାଇବୁନି? କଞ୍ଚା ଲଙ୍କା ଆଣେ।
ନା।
ବେଲାରେ ତରକାରୀ ଥିଲେ କ'ଣ ହବ? ଯୋଉ ସବୁ ହୋଟେଲ ମାନଙ୍କରେ ଦଉଛନ୍ତି, ଯୋଉ ଇଏର ବାଲ୍ଟି, ହଁ ବାଲ୍ଟି, ଆଉ ଯୋଉ କଡ଼େଇ ଟାଇପ୍ର ହେଇଥିବ, ଇଏ ଛୋଟିଆ ଛୋଟିଆ, ସେଗୁଡ଼ାକ ସେଟା ସୋ ଏରା ସେମିତି ଆମର ବେଲାରେ ସେ ଆମର ତ ଏଠି ହୋଟେଲ ନୁହଁ ଯେ ଆମେ କରେଇ ଦେଇ କରିବୁ। ଆଁ ଗୋଳଉନ ଏମିତି ରହ, ଗୋଳେଇବୁ ଟିକେ। ମୁଁ ସେ ଯୋଉ କହୁଥିଲି ଖଲିରେ ଖାଇବାକୁ। ଖାଇଦିଅ। କାଲି ପଳେଇବୁ? କାଲି ପଳେଇବୁ କି? ଆଉ କୋଉଠୁ କାଲି କହିଲୁ ପରଦିନ ଯିବି ବୋଲି। ବାହା ହେଇକି ହେଲା ପରେ ଆସିବୁ? ବାହା ହେଇକି ହେଲା ପରେ ଆସିବୁ କେଜାଣି? ପ୍ରଥମ ଥର ସିନା ଏଠିକି ଘରକୁ ଯୋଉ ଲୋଦା ଛୁଆ ଯାକେ ଯୋଉ ଆଇଥିଲା, ସେଇ ଯାକେ ତୁ ତ ରାସ୍ତା ଦେଖିଦବୁ ନା ନାଇଁ? ହଁ, ନିଶା ହେଇଯାଇଛି କିରେ ପୁଅ ତତେ? ଆମର ଆଇଟମ୍ ଆଜି କ'ଣ? ଚିକେନ, ସାଲାଡ଼, ଶାଗ ଭଜା, ଆଉ ଏଇଟା କ'ଣ? ପଣସ ଭଜା।
ପଣସ ଭଜା, ଆଳୁ କଲରା ଭଜା।
ଆଁ? ଖାଇବୁ? ହଁ, ନଉନୁ ଚାଖିବୁ। କେବେ ଖାଇଛୁ ଆକୁ? ହଁ, ଖାଇଛୁ କେବେ? ତ ଦେଖନ୍ତୁ, ଏଇଟା କ'ଣ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ଏଇଟା କେଉଁ ଫଳ ଆଉ ୟାର ଟେଷ୍ଟ କେମିତିଆ, କେଉଁମାନେ ଆକୁ ଖାଇଛନ୍ତି ତ ମୋତେ କହିବେ। ଏଇଟା ପାଚିଛି।
ସେଇଠି ମୁଁ ଖାଇଛି।
ହଁ।
ମୁଁ ଖାଇଛି।
ତୁ ଖାଇଛୁ ଯେ ଏଇଟା ପାଚି ଯାଇଛି।
ତୁ ଖାଇଦେ।
କିଏ ଖାଇଦବ? ଆଉ ଏଇଟା ମୁଁ ଧୋଇକି ଆଣିବୁ, ଏଇଟା ଟିକେ ମୁଁ ଖାଇବି।
ତତେ ଦେବି।
ଏଇଟା ସବୁ କଞ୍ଚା, ଏଇଠି ଏଇଟା ଟିକେ ପାଚିଛି ଯେ ଏଇଟା ଇଏ ହେଇଯାଇଛି। ହୁଁ, ଏଇଟା କଞ୍ଚା ଅଛି, ପାଚିଲେ ଭଲ ଲାଗିବ, ମିଠା।
ଖାମି।
କେଉଁମାନଙ୍କ ଆଡ଼େ ଫଳ ଅଛି?
ଆମ ଗାଁରେ।
ହାଁ?
ଆମ ଘରେ।
ତମ ଗାଁ ଆଡ଼େ?
ଆମ ଘରେ।
ଆମ ଘରେ? ଆମ ଘରେ କ'ଣ ଫଳୁଛି କି? ଆଉ କିଏ ବଡ଼ ବାପା ଆଣିଛନ୍ତି? ତ ହଉ, ଗୋଟେ ଚାଖିଆ। ଏଇଗୋଟା ପାଚିଛି, ଏଇଟା ଖାଇବି।
ମୋ ପାଇଁ।
ଏ ପାଚିଲେ ତୁ ଖାଇବୁ। ଏରା କିଛି ପାଚିନି, ଆଉ ସବୁ କଞ୍ଚା ଅଛି। ଏରା ଥୋଇଦବା ଏଥିରେ।
ଏଇଟା, ଏଇଟା ଦେଖୁନ, ଏଇଟା, ଏଇଟା।
ଏଇଟା?
ନାଇଁ, ତା ପାଖଟା।
ଏଇଟା?
ତା ପାଖଟା।
ଏଇଟା?
ହଁ।
ନା, ତ ଏଇଟା ଥୋଇଦବା ଏଥିରେ, ଥୋଇ।
ଏଇ ଛୋଟିଆଟା।
କୋଉ ଛୋଟିଆଟା? ଏଇଟା ନା।
ତୁ ଥୋଇଦେଲୁ ଏଇଟା।
ଏରା ସବୁ କଞ୍ଚା ଅଛି, ଏରା ଥୋଇ ଦେଉଛି। ଥୋଇ ଦେଇକି ଯୋଉ କ'ଣ କହିଲୁ, ପାଚିଲେ ଖାଇବା। ବଢ଼ିଆ ଲାଗେ ଏଗୁଡ଼ା, ମିଠା।
ଗଛ।
ଏରା ସବୁ ଆଁ?
ଗଛରେ ଥିଲେ ସିନା।
ଜଙ୍ଗଲରେ ଇଏକୁ ଫଳେ।
ନାଇଁ, ଆମ ଘରେ।
ହୁଁ, ଘରେ ନା। ହଉ, ମୁଁ ଥୋଇ ଦଉଛି। ଆଁ।